ନେତାଙ୍କ ଭଳିଆ ଅଧା କାମ କରନ୍ତୁନି। ସବସ୍କ୍ରାଇବ୍ ସହିତ ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ତ ଭାଇମାନେ, ଆପଣମାନେ ପ୍ରାୟ ସମସ୍ତେ ଜାଣିସାରିଥିବେ ଯେ ଆମର କେନ୍ଦ୍ର ସରକାର ପେଟ୍ରୋଲରେ 5 ଟଙ୍କା ଏବଂ ଡିଜେଲରେ 10 ଟଙ୍କା ନଭେମ୍ବର 4 ତାରିଖରୁ କମେଇ ସାରିଛନ୍ତି। ତ ଏହି ବିଷୟରେ କଥା ହେବା ପାଇଁ ମୋ ସହିତ ଆଜି ଫୋନ୍ ଲାଇନ୍ରେ ଅଛନ୍ତି ଆମର ମାଧିଆ ଭାଇନା। ପୁରା ନାଁ ହେଉଛି ତାଙ୍କର ମାଧିଆ ବଳିୟାର ସିଂ। ଆମେ ତାଙ୍କୁ ମାଧିଆ ଭାଇନା ବୋଲି ଡାକୁ। ତ ସେ ଆମ ସହିତ ଫୋନ ଲାଇନରେ ଅଛନ୍ତି। ସେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ବହୁତ ବଡ଼ ଫ୍ୟାନ୍। ତେଣୁ ଆସନ୍ତୁ ଜାଣିବା ସେ କେତେ ଖୁସି ଅଛନ୍ତି। ହ୍ୟାଲୋ ଭାଇନା, ନମସ୍କାର।
ନା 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 ନା।
ହ୍ୟାଲୋ।
ଏ ଜୋର ବଜା।
ଭାଇନା, କ'ଣ ପାଟି ଫାଟି ହେଉଛି ନା କ'ଣ? ହ୍ୟାଲୋ।
ହଁ ଭାଇ, ଆରେ ତୋର ଭିଡିଓ ଟା ଦେଖିଲି ଯେ।
ସବୁ
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଭାଇ।
କ'ଣ ପାଟି ଫାଟି ହେଉଛି?
ହଁ, ପାର୍ଟି ହଉଛି ଭାଇ।
କୋଉ ଖୁସିରେ?
ଆରେ ତୋର ଭିଡିଓ ଟା ଦେଖିଲି ଯେ ପେଟ୍ରୋଲ ରେଟ୍ କୁଆଡେ 170 ଟଙ୍କା ହେଇଯିବ, ସେଥିପାଇଁ ଟିକେ ଖୁସି ଆଉ କଣ ଭାଇ।
ମାନେ ପେଟ୍ରୋଲ 170 ହେଇଯିବ ବୋଲି ସେଥିପାଇଁ ଖୁସି?
ଆଉ।
ଯେ ଭାଇନା, ପେଟ୍ରୋଲରେ ପା ସରକାର 5 ଟଙ୍କା କମେଇ ଦେଲେ, ଆଉ 170 ହବନି? ହ୍ୟାଲୋ।
ଆବେ ଏବେ ଡିଜେ ଟା ବନ୍ଦ କର ତ, ବନ୍ଦ କର ଡିଜେ ଟା। କଣ କହୁଛୁ କମେଇ ଦେଲେ? କଣ କହିଲ ଭାଇ?
ସରକାର ପା ପେଟ୍ରୋଲରେ 5 5 ଟଙ୍କା ଏବଂ ଡିଜେଲରେ 10 ଟଙ୍କା କମେଇ ଦେଇଛନ୍ତି। କାଇଁ, ତୁମେ ଆଉ ତେଲ ପକେଇନ କି? ହ୍ୟାଲୋ। କଣ ଭାଇନାଙ୍କୁ କଣ ସକ୍ ଲାଗିଲା ନା କଣ? ହ୍ୟାଲୋ ଭାଇନା, ମୋ ସାଉଣ୍ଡ ଶୁଭୁଛି?
ହଁ, ସବୁ ଶୁଭୁଛି, ଶୁଭୁଛି, ଶୁଭୁଛି। ଗୋଟେ ମିନିଟ, ହୋଲ୍ଡ କର ଟିକେ, ହୋଲ୍ଡ କର।
ଆଚ୍ଛା, ହଉ, ଠିକ୍ ଅଛି।
ଆରେ ଅମିତ, ଅମିତ, ଆବେ ଶୁଭା ଯାଉଛି ନା ନାଇଁ? ଆରେ ମାଂସ ଆଉ ମାଲ ଆଣିବୁନି ରେ? ନାଇଁ ଆବେ ନାଇଁ ବେ ଶଳା, ତତେ କେତେଥର କହୁଛି ନାଇଁ ଆଣିବୁନି କହୁଛି ଶଳା। ଥରେ ପଚାରୁଛୁ ଶଳା, କେତେଥର ପଚାରିବୁ ଶଳା? ପେଟ୍ରୋଲ ରେଟ୍ କୁଆଡେ କମିଗଲା ମୁଁ ଶୁଣୁଛି ତ। ଆବେ ତୁ ତ ସକାଳେ ମୋର ଗାଡି ନେଇକି ଯାଇଥିଲୁ ପେଟ୍ରୋଲ ପକେଇବା ପାଇଁ, ପୁରା ଟାଙ୍କି ଫୁଲ କରିକି ଆଣିଛୁ। ଆଉ ଶଳା ସେତେବେଳେ ମତେ କିଛି କହିଲୁନି ଯେ ପେଟ୍ରୋଲ ରେଟ୍ କମି ଯାଇଛି ବୋଲି। ଆଁ ଶଳା ତ ପଇସା ତ ସିଆଡୁ ମାରିକି ଖାଇଲ ମୋର ପଇସା ଟା, ଆଉ ତାପରେ ଇଆଡେ ମୋର ମାଲ ଆଉ ମଟନ ବି ଆଉ ମାଲ ବି ସେ ତାକୁ ବି ଖାଇବ। ଆଁ ତୁ ଶଳା ମୋ ପାଖକୁ ଆଏ, ମୁଁ ତୋ କଥା ବୁଝୁଛି ଶଳା। ସବୁ ଭଲ ଅଛି, ସବୁ ଠିକ ଠାକ ଅଛି। ଆରେ ସବୁ ଭଲ ଅଛି, ସବୁ ଠିକ ଠାକ ଅଛି। ଶୁଭୁଛି ତ?
ହୁଁ, ଶୁଭୁଛି।
ଆଚ୍ଛା ମତେ ଭାଇନା କହିଲ, ସତରେ କଣ ପେଟ୍ରୋଲ ରେଟ୍ କମିଛି?
ଆରେ ହଁ ଭାଇନା, ତମେ ନ୍ୟୁଜ୍ ଦେଖିନ କି? ପେଟ୍ରୋଲ ଓ ଡିଜେଲ ରେଟ୍ ସରକାର ପା କମେଇ ଦେଇଛନ୍ତି। ମତେ ଲାଗିଲା ଆପଣ ଖୁସି ହେବେ। ଆପଣ ତ ମତେ ଲାଗୁଛି ଯେମିତି ଆପଣ ସକ୍ ହେଇଯାଇଛନ୍ତି, ଆପଣ ବହୁତ ଦୁଃଖରେ ଅଛନ୍ତି।
କଣ ହେଲା ଯେ ଖୁସି ହେବି? କାହିଁକି ଖୁସି ହେବି? ଯାହା ପାଖରେ ପଇସା ନାହିଁ ସେମାନେ ଖୁସି ହେବେ। ଆମର କଣ ପଇସା ଅଭାବ ଅଛି? ମୋଦିଜୀଙ୍କ ଦୟାରୁ ସବୁ କିଛି ଅଛି ଆମ ପାଖରେ, ସବୁ ବି ଭଲ ଅଛି, ସବୁ ଠିକ ଠାକ ଅଛି।
ଭାଇନା, ସେଇଟା ଭଗବାନଙ୍କ ଦୟାରୁ ସବୁ କିଛି ଠିକ ଠାକ ଅଛି ବୋଲି କୁହାଯାଏ।
ଭାଇ ଏକା କଥା, ମୁଁ ତ ଚିନ୍ତା କରୁଛି ମୋଦିଜୀ ତାଙ୍କର ଯୋଉ 56 ଇଞ୍ଚ ଛାତିରେ କେତେ ବଡ ପଥର ରଖିକି ଦୀପାବଳିର ଗିଫ୍ଟ ଦେଇଥିବେ। ଆଉ ନୁହେଁ ତ କଣ? ଆରେ ଯେତେବେଳେ ବାହାରେ ତେଲ ରେଟ୍ କମିଥିଲା ସେତେବେଳେ କମଉନଥିଲେ, ଏବେ ବାହାରେ ଅଧିକ ଥିଲା ବେଳେ କମେଇଦେଲେ। ଆମ ମୋଦିଜୀଙ୍କ ଲୀଳା ତାଙ୍କୁ ହିଁ ଜଣା। ସବୁ ଭଲ ଅଛି, ସବୁ ଠିକ ଠାକ ଅଛି।
ଆଚ୍ଛା ଭାଇନା, ଏଇ ଯୋଉ ଆପଣ ମାନେ ବାରମ୍ବାର କହୁଛନ୍ତି ଯେ ସବୁ ଭଲ ଅଛି, ସବୁ ଠିକ ଠାକ ଅଛି, ମାନେ କଣ ତା ମାନେଟା କଣ ମୁଁ ବୁଝିପାରୁନି। କଣ ଭଲ ଅଛି, କଣ ଠିକ ଠାକ ଅଛି?
ଆରେ ସେଇଟା ତ ଆମ ଗୁରୁ ମନ୍ତ୍ର। ଯେତେ ଯାହା ହେଇଗଲେ ବି ଏଇ ମନ୍ତ୍ର ଜପିଲେ ମନରେ ପଜିଟିଭ ଭାବନା ଆସେ। ଏଇ ଆଜି ଦେଖୁନୁ, ସକାଳୁ ସକାଳୁ ଝିଅ ବୋହୂ ମାନେ ତୋ ଭାଉଜ ମୋ ତୋ
ହଁ, ଭାଉଜ କଣ କଲେ?
ଆରେ ତୋ ଭାଉଜ କଣ କଲା, ଆଜି ସକାଳୁ ଛାଞ୍ଚୁଣିରେ ସେକି ଦେଇଗଲା ମତେ।
କ'ଣ କହୁଛ ଭାଇନା, କ'ଣ ହେଇଛି?
ମୁଁ କିଛି କହିନି, ମନେ ମନେ କହିଲି ସବୁ ଭଲ ଅଛି, ସବୁ ଠିକ ଠାକ ଅଛି। ବିଶ୍ୱାସ କରିବୁନି, ଛାଞ୍ଚୁଣି ଭାଙ୍ଗିଗଲା, ତାପରେ ମାଡ଼ ବନ୍ଦ। ଆରେ ଏଇଟା କିନ୍ତୁ କାହାକୁ କହିବୁନି ବି।
ଆଚ୍ଛା ହଉ।
ଯାଉଛି ଯାଉଛି, ଝିଅ ବୋଉ ରଡି ଛାଡ଼ିଲାଣି, ମୁଁ ଯାଉଛି, ନହେଲେ ପୁଣି ଛାଞ୍ଚୁଣି ଭାଙ୍ଗିଦେବ।
ଆରେ ଭାଇନା, ଟିକେ ଶୁଣ। ହ୍ୟାଲୋ।
ତ ଭାଇନା, ଆମର ମାଧିଆ ଭାଇନା ତ ପଳେଇଲେ, ଫୋନ୍ କାଟିଦେଲେ। ପରେ କେତେବେଳେ ତାଙ୍କ ସାଙ୍ଗରେ କଥା ହେବା। ତ ଆମର ମାଧିଆ ଭାଇନା ଆପଣମାନଙ୍କୁ କେମିତି ଲାଗିଲେ ଟିକେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ତେବେ ଆଜି ପାଇଁ ଏତିକି। ଯିବା ପୂର୍ବରୁ ଆମର ମାଧିଆ ଭାଇନାଙ୍କ ମନ୍ତ୍ର ଟିକେ କହିଦେବା ଯେ ସବୁ ଭଲ ଅଛି, ସବୁ ଠିକ୍ଠାକ୍ ଅଛି।